ୱିନଡୋ ସିଟ୍ ପାଇଁ ହାତାହାତି। ବିମାନରେ ୱିନଡୋ ସିଟ୍କୁ ନେଇ ବଢ଼ିଲା ବିବାଦ, ଠିଆ ହେଲା ନୂଆ ହଙ୍ଗାମା। ଝଗଡ଼ା ଏତେ ମାତ୍ରାରେ ବଢ଼ିଗଲା ଯେ ବିମାନ ହେଲା 2 ଘଣ୍ଟା ବିଳମ୍ବ। ବିମାନରେ ଯାତ୍ରା କରିବାର ମୂଳ ଲକ୍ଷ୍ୟ କମ୍ଫର୍ଟ ଓ ସମୟର ସଦୁପଯୋଗ ଥାଏ, କାରଣ ଅନ୍ୟ ଯେକୌଣସି ଟ୍ରାନ୍ସପୋର୍ଟ ସୁବିଧାରୁ ବିମାନରେ ଆମକୁ କମ୍ଫର୍ଟ ମିଳିବା ସହିତ ଆମ ସୁବିଧା ମଧ୍ୟ ଖୁବ୍ ଧ୍ୟାନ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ବିମାନ ମଧ୍ୟରେ ଅନେକ ଝଗଡ଼ା, ଗାଳିଗୁଲଜର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତନ୍ମଧ୍ୟରେ କିଛି ଦିନ ପୂର୍ବରୁ ଏମିତି ଏକ ଝଗଡ଼ା ବିମାନ ମଧ୍ୟରେ ଘଟିଥିଲା, ଯାହାକୁ ଦେଖି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଝଗଡ଼ା ହେବାର କାରଣ ଖୁବ୍ ସାଧାରଣ। ବିମାନରେ ୱିନଡୋ ସିଟ୍ ପାଇବା ପାଇଁ ଆରମ୍ଭ ହୋଇଥିଲା ହଙ୍ଗାମା, ଯାହା ପାଇଁ ପୁରା କେବିନ୍ କ୍ରୁ ଓ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ବସିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ଆପଣଙ୍କୁ କହି ରଖୁ ଯେ ଏହି ଭିଡ଼ିଓଟି ବ୍ରାଜିଲରୁ ଭାଇରାଲ ହେବାରେ ଲାଗିଛି। ପ୍ରଥମତଃ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଓ ପରେ ପରେ ଝଗଡ଼ା ଖୁବ୍ ବଢ଼ିଯାଇଥିଲା। ଫ୍ଲାଇଟ୍ G31695 ନାମକ ଫ୍ଲାଇଟ୍ ଟେକଅପ୍ କରିବା ପୂର୍ବରୁ ଏହି ହଙ୍ଗାମା ଆରମ୍ଭ ହୋଇଥିଲା। ପ୍ରକୃତ ଘଟଣାଟି ହେଲା, ମହିଳା ଜଣଙ୍କ ତାଙ୍କ ସନ୍ତାନଙ୍କ ସହିତ ଥିବା ଅବସ୍ଥାରେ ତାଙ୍କ ପାଖରେ ସିଟ୍ ନଥିଲା। କିନ୍ତୁ ମହିଳା ଜଣଙ୍କ ଯାଇ ଜଣେ ଯୁବକଙ୍କୁ ୱିନଡୋ ସିଟ୍ ଛାଡ଼ିବାକୁ ଅନୁରୋଧ କରିଥିଲେ। କିନ୍ତୁ ଯୁବକ ଜଣକ ରୋକଠୋକ ଭାବରେ ମନା କରିଦେଇ କହିଥିଲେ ଯେ ୱିନଡୋ ସିଟ୍ ପାଇଁ ସେ ଅଧିକ ପଇସା ଖର୍ଚ୍ଚ କରିଛନ୍ତି, ଯାହା ପାଇଁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଏହି ଝଗଡ଼ାରେ ଉଭୟଙ୍କ ପରିବାର ମଧ୍ୟ ଯୋଡ଼ି ହୋଇଥିଲେ, ଯାହା ପାଇଁ ବିମାନକୁ 2 ଘଣ୍ଟା ଅଟକାଇ ରଖିବାକୁ ପଡ଼ିଥିଲା। ବିମାନର କ୍ୟାପ୍ଟେନ୍ ଆସି ପୁରା ମାମଲାକୁ ଶାନ୍ତ କରାଇଥିଲେ, ଯାହାଫଳରେ ଫ୍ଲାଇଟ୍ 2 ଘଣ୍ଟା ବିଳମ୍ବ ରହିଥିଲା। ତେବେ ଏ ଭିଡ଼ିଓ ଦେଖିକି ଏହା ବିଷୟରେ ଆପଣଙ୍କର ମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।